ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନ ରୁଚିରौ ସଂଯୁକ୍ତ ଚକ୍ରଜେନ। ॐ ଭଦ୍ରାୟଂ ବାମଭାଗେ ରଥଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନାं ସାରମେଶं ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓମନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥୋ ଜଗନ୍ନାଥ ସ୍ତସ୍ୟ ଦୁଃଖଂ କଥଂ ପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ଆପଣମାନେ କଣ୍ଟେଣ୍ଟ ଦେଖିକି ବୁଝି ସାରିବେଣି। ଆଜିର ବିଷୟବସ୍ତୁଟି ହେଉଛି ସୂର୍ଯ୍ୟନାରାୟଣଙ୍କର ପୂଜା ଆମେ କିଭଳି ଭାବରେ କରିବା, ସୂର୍ଯ୍ୟନାରାୟଣଙ୍କର ପୂଜାରେ ବ୍ୟବହୃତ ହେଉଥିବା ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେଇ ବିଷୟରେ ଆମେ ଆଜି କଥା ହେବା। ସୂର୍ଯ୍ୟନାରାୟଣ ପୂଜା ଯଦି ଆପଣମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି ଯେକୌଣସି ସବସ୍କ୍ରାଇବର ମୋ ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ବିନମ୍ର ସହକାରେ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେକୌଣସି ଭିଡିଓ ଯେଉଁ ମୁହୂର୍ତ୍ତରେ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଭିଡିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ସୂର୍ଯ୍ୟନାରାୟଣ ପୂଜା ଜାଣିବାକୁ ପୁନର୍ବାର ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଭିଡିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ବିନମ୍ର ସହକାରେ ଅନୁରୋଧ କରୁଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆସନ୍ତୁ ଜାଣିବା ସୂର୍ଯ୍ୟନାରାୟଣ ପୂଜା କିଭଳି ଭାବରେ କରାଯାଏ। ତ ଆସନ୍ତୁ ଜାଣିବା ସୂର୍ଯ୍ୟନାରାୟଣ ପୂଜା କିଭଳି ଭାବରେ କରାଯାଏ। ମୋ ପାଖରେ ପୁସ୍ତକ ଅଛି। ମୁଁ ଯେଉଁ ଭାବରେ ଆପଣମାନଙ୍କୁ ମନ୍ତ୍ର ଗୁଡ଼ିକ ପ୍ରଦାନ କରୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣମାନେ ଶିଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ମୁଁ କହୁଥିବା ମନ୍ତ୍ର ଗୁଡ଼ିକ ଆପଣମାନେ ଗୋଟିଏ ଖାତା ମାଧ୍ୟମରେ ଲେଖି ଦିଅନ୍ତୁ, ଯାହା ଫଳରେ କି ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେଇଥାଏ ସହଜ ହେବ। ତ ଆସନ୍ତୁ ଜାଣିବା ସୂର୍ଯ୍ୟ ପୂଜା କିଭଳି ଭାବରେ କରାଯାଏ। ପ୍ରଥମତଃ ସୂର୍ଯ୍ୟଙ୍କୁ ପୂଜା କରିବା ପୂର୍ବରୁ ଆମେ ଗୋଟିଏ ରକ୍ତ ପୁଷ୍ପଟିଏ ଧରି ବା ମନ୍ଦାର ଫୁଲଟିଏ ଧରି, ନାଲି ନାଲି ମନ୍ଦାରଟିଏ ଧରି ଆମେ ସୂର୍ଯ୍ୟ ନାରାୟଣଙ୍କୁ ଗୋଟିଏ ଧ୍ୟାନଟିଏ ଦେବା। ସେ ମନ୍ତ୍ରଟି କଣ ଧ୍ୟାନର? ଓମ୍ ହେମାମ୍ବୋଜ ପ୍ରବାଳ ପ୍ରତିମ ନିଜ ରୁଚିಂ ଚାରୁ ଖଟ୍ୱାଙ୍ଗ ପଦ୍ମୌ ଚକ୍ରଂ ଶଙ୍ଖಂ ଶଶଙ୍କಂ ଶୃଣିମତି ରୁଚିରୋ ମକ୍ଷମାଳା କପାଳಂ ହସ୍ତାମ୍ବୋଜୈର୍ଦଧାନಂ ତ୍ରିନୟନ ବିଳସତ୍ ଦେବାବକ୍ତ୍ରାଭିରାମ ମାର୍ତଣ୍ଡଂ ବଲ୍ଲଭଡ୍ୟଂ ମଣିମୟ ମୁକୁଟಂ ହାରଯୁକ୍ତଂ ଭଜାମି। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଏହି ଧ୍ୟାନ ମନ୍ତ୍ର ମାଧ୍ୟମରେ ଆମେ ସୂର୍ଯ୍ୟ ନାରାୟଣଙ୍କୁ ଏକ ରକ୍ତ ପୁଷ୍ପ, ଏକ ମନ୍ଦାର ଫୁଲ ଅର୍ପଣ କରିବା। ତାପରେ କଣ ନା ଋଷି ଛନ୍ଦ। ଆସନ୍ତୁ ଜାଣିବା, ମନ ଦେଇ ଶୁଣନ୍ତୁ। ଆସନ୍ତୁ ଜାଣିବା ଋଷି ଛନ୍ଦର ମନ୍ତ୍ର କଣ। ଓମ୍ ଅସ୍ୟ ଶ୍ରୀ ସୂର୍ଯ୍ୟ ମନ୍ତ୍ରସ୍ୟ ଦେବଭାଗ ଋଷି ଗାୟତ୍ରୀ ଛନ୍ଦ ଦିବାକର ଦେବତା ସୂର୍ଯ୍ୟ ନାରାୟଣ ପୂଜା କର୍ମଣେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଅସ୍ୟ ଶ୍ରୀ ସୂର୍ଯ୍ୟ ମନ୍ତ୍ରସ୍ୟ ଦେବଭାଗ ଋଷି ଗାୟତ୍ରୀ ଛନ୍ଦ ଦିବାକର ଦେବତା ସୂର୍ଯ୍ୟ ନାରାୟଣ କର୍ମଣେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ଆସିବ କଣ ନା ନ୍ୟାସ। ଓମ୍ ଭୃଗୁ ଋଷୟେ ନମଃ ଶିରସି। ଏଇଟା ହଉଛି ଶିରସି, ଏଇଠି ଆମେ ଦେଖିଲେ ଶିରସି। ଓମ୍ ଭୃଗୁ ଋଷୟେ ନମଃ ଶିରସି, ଗାୟତ୍ରୀ ଛନ୍ଦଂସେ ନମ ମୁଖେ, ଦିବାକର ଦେବତାୟ ନମ ହୃଦି, ହ୍ରିଂ ବୀଜାୟ ନମ ଗୁହ୍ୟେ, ଶ୍ରୀଂ ଶକ୍ତାୟ ନମଃ ପାଦୟୋ, ବିନିଯୋଗାୟ ନମଃ ସର୍ବାଙ୍ଗେ। ତାପରେ ଜାଣିବା ଅଙ୍ଗନ୍ୟାସ କରନ୍ୟାସ କିଭଳି ଭାବରେ କରାଯାଏ। ସେ ଅଙ୍ଗନ୍ୟାସ କରନ୍ୟାସର ମନ୍ତ୍ର ଗୁଡ଼ିକ କଣ କଣ, ମୁଁ ଆପଣମାନଙ୍କୁ କରିକି ଦେଖେଇ ଦଉଛି। ଦୟାକରି ମନ ଦେଇ ଶୁଣନ୍ତୁ, ମନ ଦେଇ ଦେଖନ୍ତୁ, ଭିଡିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଦୟାକରି ଅନୁରୋଧ। ଦେଖନ୍ତୁ ଅଙ୍ଗନ୍ୟାସ କରନ୍ୟାସ କିଭଳି ଭାବରେ କରାଯାଏ। ମୁଁ ଅଲଗା ଅଲଗା ଦୁଇଥର ଆପଣଙ୍କୁ କରିକି ଦେଖାଉଛି। ଓମ୍ ସତ୍ୟାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ଅଙ୍ଗୁଷ୍ଠାଭ୍ୟାଂ ନମଃ। ବ୍ରହ୍ମଣେ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ତର୍ଜନୀଭ୍ୟାଂ ସ୍ୱାହା। ବିଷ୍ଣବେ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ମଧ୍ୟମାଭ୍ୟାଂ ବୌଷଟ୍। ରୁଦ୍ରାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ଅନାମିକାଭ୍ୟାಂ ହୁಂ। ଅଗ୍ନये ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା କନିଷ୍ଠାଭ୍ୟାଂ ବୌଷଟ୍। ସର୍ବାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା କରତଳକର ପୃଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍ ଫଡ଼ିତି ବିଶେଷଃ। ଇଏ ଗଲା ଅଙ୍ଗନ୍ୟାସ। କରନ୍ୟାସ ଆପଣମାନଙ୍କୁ ଦେଖାଉଛି, ଦୟାକରି ମନ ଦେଇ ଶୁଣନ୍ତୁ। ଓମ୍ ସତ୍ୟାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ହୃଦୟାୟ ନମଃ। ବ୍ରହ୍ମଣେ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ଶିରସେ ସ୍ୱାହା। ବିଷ୍ଣବେ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ଶିଖାୟ ବୌଷଟ। ରୁଦ୍ରାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା କବଚାୟ ହୁಂ। ଅଗ୍ନये ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା ନେତ୍ରାଭ୍ୟାଂ ବୌଷଟ୍। ସର୍ବାୟ ତେଜଜ୍ୱାଳାମଣେ ହୁଂ ଫଟ ସ୍ୱାହା କରତଳକର ପୃଷ୍ଠାଭ୍ୟାଂ ଫଟ୍। ଇଏ ଗଲା ଅଙ୍ଗନ୍ୟାସ କରନ୍ୟାସ। ତାପରେ ପୁନର୍ବାର ଆଉ ଗୋଟିଏ ରକ୍ତ ପୁଷ୍ପଟିଏ, ମନ୍ଦାର ଫୁଲଟିଏ ହାତରେ ଧରି ସୂର୍ଯ୍ୟନାରାୟଣଙ୍କୁ ପୁନଃ ଧ୍ୟାନ ପୁଷ୍ପଟିକେ ଆମେ ଦବା। ତାହେଲେ ଧ୍ୟାନ ପୁଷ୍ପଟିଏ ଧରି ସୂର୍ଯ୍ୟନାରାୟଣଙ୍କୁ ଟିକେ ଚିନ୍ତା କରିବା, ଆଉ ସେଇ ଧ୍ୟାନ ପୁଷ୍ପ ମାଧ୍ୟମରେ ଆମେ ସୂର୍ଯ୍ୟନାରାୟଣଙ୍କୁ ଫୁଲଟିକୁ ଅର୍ପଣ କରିବା। ସେ ମନ୍ତ୍ରଟି କଣ? ଓମ ରକତାବ୍ଜ ଯୋଗମା ଭୟଦାନ ହସ୍ତ କେୟୋରହାର ଗଦକୁଣ୍ଡଳାଢ୍ୟ ମାଣିକ୍ୟମୌଳି ଦୀନନାଥ ମୀଡେ ବନ୍ଧୁକକାନ୍ତି ବିଳସಂ ତ୍ରିନେତ୍ରାମ୍। ଓମ୍ ଘୃଣୀ ସୂର୍ଯ୍ୟାଦିତ୍ୟ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଏହି ମନ୍ତ୍ର ମାଧ୍ୟମରେ ଆମେ ସୂର୍ଯ୍ୟ ନାରାୟଣଙ୍କୁ ପୁନଃ ଧ୍ୟାନ ପୁଷ୍ପଟିଏ ଦେଲେ। ତାପରେ ଆମେ ଜାଣିବା ସୂର୍ଯ୍ୟ ନାରାୟଣଙ୍କୁ କିଭଳି ଭାବରେ ଆବାହନ କରାଯାଏ, କିଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରାଯାଏ, ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରିସାରିଲା ପରେ କେଉଁ କେଉଁ ମନ୍ତ୍ର ମାଧ୍ୟମରେ ଉପଚାର ଗୁଡ଼ିକ ଦିଆଯାଏ, ସୂର୍ଯ୍ୟ ନାରାୟଣଙ୍କର ଆବରଣ ପୂଜା କିଭଳି ଭାବରେ କରାଯାଏ, ଏସବୁ ବିଷୟରେ ଆମେ ଜାଣିବା। କିନ୍ତୁ ଏଇ ଅଧ୍ୟାୟରେ ମୁଁ କହିବି ନାହିଁ, କାରଣ ସମୟର ଘଣ୍ଟି ବାଜିଲାଣି। ମୁଁ ପୁନଃ ଆଉ ଗୋଟିଏ ଭାଗ ନେଇକି ଆସିଲେ ସୂର୍ଯ୍ୟ ନାରାୟଣ ପୂଜାରେ ମୁଁ ଆପଣମାନଙ୍କୁ ଏଇ ସବୁ ମନ୍ତ୍ର ଗୁଡ଼ିକ ପ୍ରଦାନ କରିବି। ଦୟାକରି ଆଜିର ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆଜି ମତେ ବିଦାୟ ଦିଅନ୍ତୁ, ଆଜି ସମୟ ହେଇଗଲାଣି। ଆଜି ଏଇ ଭାଗ 1ରେ ଯେତିକି ମୁଁ ଆପଣମାନଙ୍କୁ ଜଣେଇବା କଥା ଜଣେଇଲି। ଭାଗ 2ରେ ସୂର୍ଯ୍ୟନାରାୟଣ ପୂଜାର ଯେଉଁ ଗୁଡ଼ିକ ମନ୍ତ୍ର ଗୁଡ଼ିକ ଅଛି, ମୁଁ ପୁନର୍ବାର ଆଉ ଗୋଟିଏ ଭିଡିଓଟିଏ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ଅପେକ୍ଷା କରିଥାନ୍ତୁ ଆଉ ଗୋଟିଏ ଅଧ୍ୟାୟକୁ। ଦୟାକରି ମୋ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।